ଆଲୁ ତ ସମସ୍ତଙ୍କର ଘରେ ଥିସି, ଆଉ ଆପଣମାନେ ବି ବହୁତ ସାରା ରେସିପି ଆଲୁରେ ବନେଇଥିବେ। ଲେକିନ୍ ଇ ଆଲୁର ରେସିପି ଯଦି ଆପଣମାନେ ଥରେ ଦେଖିବେ, ଆପଣମାନେ ଯେନ୍ ରେସିପି ବନଉଥିଲେ ସବୁ କିଛି ଭୁଲିଯିବେ। ଏଇଟା ଗୋଟେ ଏତ୍କି ସ୍ୱାଦିଷ୍ଟ ଆଉ ଏତ୍କି ସହଜ ରେସିପି ଏ, ଯେନ୍ଟାକି ଦେଖିଲା ମାନେ ଆପଣମାନେ ଠରି ହିଁ ନାଇଁ ପାରନ୍। ତ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା ମସଲା ଆଲୁ। ତ ଆପଣମାନେ ଚାହିଁଲେ ବଡ଼ ଆଲୁରେ ବି ବନେଇ ପାରବେ ଆଉ ଛୋଟ ଆଲୁରେ ବି ବନେଇ ପାରବେ, ଲେକିନ୍ ଛୋଟ ଆଲୁରେ ଦେଖବାର କି ବହୁତ ହି ୟୁନିକ୍ ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ରେସିପିକେ। ତ ପହଲା ଦେଖିପାରୁଛନ୍, ମୁଇଁ ଅଧା କେଜିରୁ ଉପରେ ଆଲୁ ନେଇଯାଇଛେ, ପୁରା 3 ପା ପାଖାପାଖି ଏ, ମାନେ 350 ଗ୍ରାମ ପାଖାପାଖି ଆଲୁ ଏ। ଆଉ ତାକେ ମୁଇଁ ସଫା କରିକି ପହଲା ଧୋଇ ଦଉଛେ। ଆଉ ଦେଖିପାରୁଛନ୍, ଏଇଟା ଲାଲ ଆଲୁ ଏ, ଏଇଟା ବହୁତ ଜଲ୍ଦି ସିଝି ଆସି, ସିଝବାର୍କେ ବେଶୀ ଟାଇମ୍ ନାଇଁ ଲାଗେ। ତ ଏଟାକେ ଢାପି କରି ସିଝେଇ ଦେମା। ଏଥିରେ ବିଲକୁଲ ନୁନ୍ ନାଇଁ ଦେଇ। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ଯୁଡ଼େ ସିଟି ମରେଇ ପାରବେ। ହାଇ ଫ୍ଲେମ୍ରେ ଯୁଡ଼େ ସିଟି କରିଦେବେ ବେଲେ ଆଲୁଟା ବହୁତ ବଢ଼ିଆ ହେଇକିରି ସିଝିଯିବା। ତ ଇଆଡ଼େ ଦେଖିପାରୁଛନ୍, ଆଲୁଟା ସିଝି ଯାଇଛେ ଆଉ ଏଇଟା ଥଣ୍ଡା ବି ହେଇଯାଇଛେ। ତ ମୁଇଁ ଧୀରେ ଧୀରେ କରି ସବୁ ଆଲୁର ଛାଲିକେ ଉଚଲେଇ ଦଉଛେ। ଇ ଆଲୁଟା ଆପଣମାନେ ଯେନ୍ତା କରି ବନାଲେ ବି ଭଲ୍ ଲାଗ୍ସି, ଲେକିନ୍ ଇ ରେସିପିଟା ବହୁତ ସହଜ ଏ। ଯଦି ଆପଣମାନଙ୍କର ଘରକେ କିଏ କୁନୁଆ ଆସୁଛନ୍ ବେଲେ ଇ ରେସିପିଟା ବନେଇକି ଦେଖୁନ୍। ଆଲୁ ଦମ ତ ବହୁତ ଥର ଖାଇଥିବେ, ଲେକିନ୍ ଇ ରେସିପି ଯଦି ଆପଣମାନେ ଥରେ ଘରେ ବନାବେ, ଆପଣମାନେ ଅଲଗା ହିସାବେ ବନାବା ଟୋଟାଲି ଭୁଲିଯିବେ। ବହୁତ ସହଜ ରେସିପି ଆଉ ବହୁତ କମ୍ ତେଲ ମସଲାରେ ବନାବା। ତ ଇଆଡ଼େ ଦେଖିପାରୁଛନ୍, ଆମର ଆଲୁଟା ବହୁତ ବଢ଼ିଆ ହେଇକରି ଉଚଲି ଯାଉଛେ। ତ ଏଟାକେ ବେଶୀ ସିଝାବା ନାଇଁନ, ଟିକେ ଟିକେ ସିଝାବେ, ଯେନ୍ଟାକି 80% ହେବା। ଆଉ ଜହ ସିଝିଗଲେ ଇତାର ଭିତର ତକ୍ ମସଲା ନାଇଁ ଯେ ଆଉ ଭଲ୍ ନାଇଁ ଲାଗେ। ତ ଦେଖିପାରୁଛନ୍, ଯେତେବେଲେ ଆଲୁକେ ମୁଇଁ ଛାଲି ଛଡ଼େଇ ଦଉଛେ, ତାରପରେ ଏଟାକେ ଦେଖିପାରୁଥିବେ, ମୁଇଁ ଗୋଟେ କଣ୍ଟା ଚାମଚରେ ଟିକେ ଟିକେ ହୋଲ୍ଡ କରିଦଉଛେ ଯେ ମସଲାଟା ପୁରା ଭିତର ତକ୍ ଯିବା। ଆଉ କେତେଟା ଆଲୁ ଭଲ୍ କରି ମାନେ ଜହ ଟିକେ ସିଝି ଯାଇଥିଲା, ଯେନ୍ଟାକି ହେଥିଲାଗି ବୋଲି ପ୍ରୋବ୍ଲେମ୍ ହଉଥିଲା। ତ ଆପଣମାନେ 80% ତକ୍ ଆଲୁକେ ସିଝାବେ। ତ ସବୁ ଆଲୁକେ ମୁଇଁ ଟିକେ ହୋଲ୍ଡ କରିଦେଇଥିଲି ଆଉ ସବୁ ଆଲୁ ଉଛଲେ କରି ଆନି ଆସିଲିନ। ଇଆଡ଼େ ଦେଖିପାରୁଛନ୍, ମୁଇଁ କଢ଼େଇ ଚଢ଼େଇ ଦେଲିନ। କଢ଼େଇଟା ଯେତେବେଳେ ଗରମ ହେଇଯିବା, ତ ଆମେ ଇହାଦେ କାଣା କର୍ମା, ଏଥିରେ କଢ଼େଇଟା ଗରମ ହେଲା ପରେ ଇହାଦେ ଆମେ କାଣା କର୍ମା, ଗୋଟେ ମସଲା ବନାମା ଇ ଆଲୁ ଲାଗି। ତ ଏଥିରେ ମୁଇଁ ନେଇଯାଉଛେ ଗୋଟେ ଚାମଚ ଜିରା। ତ ଇ ଯେନ୍ ମସଲାଟା ବନଉଛୁ, ଆପଣମାନେ ଯେନ୍ ବି ଭଜା ଭାଜବେ ଇ ମସଲାଟା ଦେଇପାରିବେ, ତାର ଟେଷ୍ଟ ବହୁତ ହି ଭଲ ଲାଗ୍ବା। ତ ଇ ରେସିପିକେ ଆପଣମାନେ ନିହାତି ସେଭ୍ କରିକି ରଖିଦଉନ୍। ଏଥିରେ ଗୋଟେ ଚାମଚ ନେଇଯାଉଛେ ମୁଇଁ ଧନିଆ। ଦେଖୁନ୍, ଜିରା ଧନିଆ ଟିକେ ରହୁଛି, ଆପଣମାନେ ଇଆଡ଼େ ସିଆଡ଼େ କରିପାରିବେ। ଆଉ ଏଇଟା ମୁଇଁ 350 ଗ୍ରାମ ଆଲୁ ଲାଗି ମୁଇଁ ବନଉଛେ ମସଲାଟା। ଏଥିରେ ମୁଇଁ ଗୋଟେ ଚାମଚ ନେଇଯାଉଛେ ପାନମୁହୁରି। ପାନମୁହୁରି ନିହାତି ଦେବେ, ତାର ଫ୍ଲେଭର ବହୁତ ହି ଭଲ ଲାଗ୍ବା ଆମର ଆଲୁରେ। ତାରପରେ ଏଥିରେ ଆମେ ଦେମା ଗୋଟେ ବଡ଼ ଇଲାଚି। ଆଉ ତାରପରେ ଏଥିରେ ଦେଇଦେମା ଆମେ 4-5ଟା ଗୋଲମରିଚ। ଆଉ ଏଟାକେ ଆମେ ଭଲ କରି ଭାଜିଦେମା। ବହୁତ କମ୍ ମସଲାରେ ବି ଆମର ଇ ଆଲୁ ଭଜାଟା ବହୁତ ଭଲ ଲାଗ୍ବା। ଏଥିରେ ଆମକୁ କିଛି ବି ଗୁଣ୍ଡ ମସଲା ପକାବାର୍କେ ନାଇଁ ପଡ଼େ। ଆପଣମାନେ ଯଦି ଚାହିଁବେ ବେଲେ ପକେଇ ପାରବେ, ନହେଲେ ନାଇଁ ପକାଲେ ବି ଚଲବା। ତ ଏଟାକେ ଆମେ ସେତ୍କି ବେଲେ ତକ୍ ଭାଜମା ଯେତ୍କି ବେଲେ ତକ୍ ଇତାର ଯେନ୍ ପାନୀୟ ଅଂଶଟା ଥିବା ପଲେଇ ନାଇଁ ଯିବା। ଆଉ ଇଆଡ଼େ ଦେଖିପାରୁଛନ୍, ଯୁଡ଼େ ଶୁଖା ମିର୍ଚା ମୁଇଁ ପକେଇ ଦଉଛେ, ଆପଣମାନେ ନିଜ ରାଗ ହିସାବେ ପକାବେ। 2-3ଟା ମୁଇଁ ଶୁଖା ମିର୍ଚା ପକେଇ ଦଉଛେ। ଏଟାକେ ବି ଆମେ ତାର ସାଙ୍ଗେ ଭାଜିଦେମା। ବେଶୀ ଟାଇମ୍ ଭାଜବା ନାଇଁନ, ଟିକେ ବାସ୍ନା ଦେଲା କି ଆମେ ତାକେ ଅଲଗେଇ ଦେମା। ଆଉ ଏଥିରେ ବି କାଣା କରୁଛେ, ଟିକେ ପାଖି କସ୍ତୁରୀ ମେଥି ପକେଇ ଦଉଛେ। ଏଇଟା ବି ଭାଜି ହେଲେ ତାର ଫ୍ଲେଭର ବି ବହୁତ ହି ବଢ଼ିଆ ଲାଗ୍ବା। ଯେନ୍ତା ଆପଣମାନେ ଢାବାରେ ଖାଏସନ୍ ମସାଲା ଆଲୁ, ତ ସେହି ଫ୍ଲେଭର ପୁରା ସେମ୍ ଟୁ ସେମ୍ ଆସ୍ବା। ତ ଏଇ ରେସିପିଟା ଆପଣମାନେ ଆଗରୁ କେବେ ବି ନାଇଁ ବନେଇଥିବେ, ତ ଷ୍ଟାର୍ଟ କରୁନ୍ ଇ ରେସିପିଟା ବନାବାର, ଦେଖିବେ ପୁରା ଫ୍ୟାନ୍ ହେଇଯିବେ ଆପଣମାନେ ଏଇ ଆଲୁର। ତ ଦେଖିପାରୁଛନ୍, ଏଇଟା ବହୁତ ବଢ଼ିଆ ବାସ୍ନା ଆସିଗଲାନ। ତ ଇହାଦେ ମୁଇଁ ଗୋଟେ ପ୍ଲେଟ୍କେ କାଢ଼ିଦେମି ଆଉ ଏଇ ମସଲାକେ କାଢ଼ିଦେମା। ଦେଖୁନ୍, ବହୁତ ବଢ଼ିଆ ହେଇକିରି ଭାଜି ହେଇଛି, ତାର ବାସ୍ନାଟା ବହୁତ ହି ଭଲ ଲାଗୁଛେ। ଆଉ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା, ଟିକେ ଥଣ୍ଡା କର୍ମା, ତାରପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରି କରି ପାଉଡ଼ର କରିଦେମା। ଆଉ ବେଶୀ ଭଲସେ ପାଉଡ଼ର କରବା ନାଇଁନ, ଦରଦରା ପାଉଡ଼ର କରବେ। ହେନ୍ତେ ହିଁ ଆମର କଢ଼େଇଟା ଗରମ ଅଛେ, ତ ମୁଇଁ ଇହାଦେ କାଣା କରୁଛେ, ଗୋଟେ ବଡ଼ ଚାମଚ ମୁଇଁ ରିଫାଇନ୍ ତେଲ ନେଇଯାଉଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ଆଉ ଯେତେବେଳେ ତେଲଟା ଭଲକି ଗରମ ହେଇଯିବା, ତ ଆମେ ଇହାଦେ କାଣା କର୍ମା, ଯେନ୍ ଆଲୁକେ ସିଝେଇକରି ରଖିଥିଲା ସେହି ଆଲୁକେ ଆମେ ଏଥିରେ ଦେଇଦେମା ଆଉ ଟିକେ ବାଗି ଆଲୁକେ ଭଲ କରି ଭାଜମା। ତ ଦେଖୁନ୍, ଏଇ ଟାଇପ୍ରେ ଆପଣମାନେ ଟିକେ ଟିକେ ହୋଲ୍ କରିଦେବେ। ଗୋଟେ ଯୋଡ଼େ ମୁଇଁ ହୋଲ୍ ନାଇଁ କରିଥି ଆପଣମାନଙ୍କୁ ଦେଖାବାର ଲାଗି, ସେଥିଲାଗି ମୁଇଁ ଫେର୍ ଥରେ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇ ଟାଇପ୍ରେ ହୋଲ୍ କରିଦେବେ ଯେ ଆଲୁର ଭିତର ତକ୍ ମସଲା ଯିବା ଆଉ ନୁନ୍ ବି ଯିବା, ଯେତେବେଲେ ଖାଇବେ ବେଲକେ ଆପଣମାନଙ୍କୁ ଅଲନା ନାଇଁ ଲାଗେ। ତ ଦେଖିପାରୁଛନ୍, ସବୁ ଆଲୁକେ ମୁଇଁ ଏନ୍ତା କରିକି ରଖିଦଉଛେ, ଏଟାକେ ପୁରା ଭାଜି ଦେମା ଇହାଦେ। ଆଉ ଆଲୁକେ ଆମେ ଏଥିରେ ଭଲସେ ଭାଜମା, ଆଲୁକେ ପୁରା ଗୋଲ୍ଡେନ୍ ହେବାର ତକ୍ ଭାଜମା। ଆଉ ମୁଇଁ ଟିକେ ବାକି ନୁନ୍ ଦେଇ ଦଉଛେ, କାଁ କରି ବେଲେ ଆଗରୁ ଯଦି ଆମେ ନୁନ୍ ଦେମା ବେଲେ ଆଲୁର ଭିତର ତକ୍ ଯିବା ଆଉ ଆଲୁଟା ବହୁତ ବଢ଼ିଆ କରି ଭାଜି ହେବା। ଏଥିରେ ମୁଇଁ ହଳଦୀ ପାଉଡ଼ର ବି ଟିକେ ପକେଇ ଦଉଛେ। ଏଟାକେ ଭଲ କରି ଆମେ ଭାଜମା ଇହାଦେ।
ନୁନ୍ ଆଉ ହଳଦୀ ପକେଇ ସାରିଲା ପରେ ଆଲୁଟା ବହୁତ ବଢ଼ିଆ ହେଇକିରି ଭାଜି ହେବା ଆଉ ଆଲୁଟା ତଲେ ବିଲକୁଲ ବି ନା ଲଟକେ। ସବୁବେଲେ ସୋର୍ କରବେ, ଆଲୁ ସିଝାବାରେ ହିଁ ସବୁ ଜିନିଷ ରହିଲା। ତ ଆପଣମାନେ ଯଦି କୁକରରେ କରୁଛନ୍ ବେଲେ ହାଇ ଫ୍ଲେମ୍ରେ ଯୁଡ଼େ ସିଟି ହିଁ ଦେବେ। ମୁଇଁ ଛୋଟ ଛୋଟ ଆଲୁ ନେଇଥିଲି, ଆପଣମାନେ ଚାହିଁଲେ ବଡ଼ ଆଲୁ ବି ନେଇପାରିବେ। ଛୋଟ ଛୋଟ କରି କାଟି କରି ଟିକେ ସିଝେଇ କରି ଆପଣମାନେ ଏନ୍ତା ବନେଇ ପାରବେ। ଆଉ ଯଦି କାଟିକରି ଆଲୁ ନଉଛନ୍ ବେଲେ ଆପଣମାନେ ସେଥିରେ ନୁନ୍ ବି ପକେଇଦେବେ, ବିନା ଛାଲି ଥିଲା ଆଲୁକେ ସିଝାବେ। ଆଉ ଇଆଡ଼େ ଦେଖିପାରୁଛନ୍, ଆଲୁଟା ବହୁତ ବଢ଼ିଆ ହେଇକିରି ଭାଜି ହଉଛି, ତଲେ ବିଲକୁଲ ବି ନା ଲଟକିବାର୍କେ। ଆଉ ଆଲୁଟା ଯେତ୍କି ବେଲେ ଭଲ୍ କରି ଟିକେ ଭାଜି ହେଇଯିବା, ତ ଆମେ ଇହାଦେ କାଣା କର୍ମା, ଦେଖିପାରୁଛନ୍, ବିଲକୁଲ ବି ଆଲୁ ତଲେ ନାଇଁ ଲଟକିବାର୍କେ। ତ ଆଲୁଟା ଭଲ୍ କରି ଭାଜି ହେଇସାରିଲା ପରେ 5ରୁ 6 ମିନିଟ୍ ଭଲସେ ଭାଜମା। ଭଲସେ ଭାଜି ହେଇସାରିଲା ପରେ ଆମେ ଏଟାକେ ପ୍ଲେଟ୍କେ କାଢ଼ିଦେମା। ତ ଦେଖିପାରୁଛନ୍, ଆଲୁଟା ସିଝିଥିଲା, ତ ଏଟାକେ ଆମେ ଗୋଲ୍ଡେନ୍ କରିକିରି ଭାଜି ଦେଇଛୁଁ। ଆଉ ଏଟାକେ ଆମେ ପ୍ଲେଟ୍କେ କାଢ଼ି ପକାମା। ତ କଢ଼େଇଟା ମୁଇଁ ଚେଞ୍ଜ ନା କରି, ଆପଣମାନେ ଚାହିଁଲେ କଢ଼େଇଟା ଚେଞ୍ଜ କରିପାରିବେ। ତ କଢ଼େଇରେ ମୁଇଁ ଗୋଟେ ବଡ଼ ଚାମଚ ଫେର୍ ତେଲ ନେଇଯାଉଛେ। ଆଉ ତେଲଟା ଯେତେବେଳେ ଭଲସେ ଗରମ ହେଇଯିବା, ତ ଆମେ ଇହାଦେ କାଣା କର୍ମା, ଏଥିରେ ଗୋଟେ ଚାମଚ ସୋରିଷ ପକେଇଦେମା। ଦେଖୁନ୍, ସୋରିଷଟା ଅପସନାଲ୍, ଆପଣମାନେ ଚାହିଁଲେ ଜିରା ପକେଇ ପାରବେ। ଆଉ ଆପଣମାନେ ଜାଣିଥିବେ, ଆମ ଘରେ ସୋରିଷର ୟୁଜ୍ ଟିକେ ବେଶୀ ହେସି, ସେଥିଲାଗି ବୋଲିକିରି ମୁଇଁ ସୋରିଷର ୟୁଜ୍ କରୁଛେ। ଆପଣମାନେ ଜିରାର ୟୁଜ୍ କରିପାରିବେ, ସେଟା ବି ଫ୍ଲେଭର୍ ବହୁତ ଭଲ ଲାଗ୍ବା। ଆଉ ସୋରିଷଟା ଯେତେବେଳେ ଫୁଟବା, ତାରପରେ ଆମେ କାଣା କର୍ମା, ମୁଇଁ ବାଟିକିରି ରଖିଥିଲି ଲେସୁନ୍, ଅଦା, ଜିରା ବାଟିକି ରଖିଥିଲି। ଲେସୁନ୍ 8 ଖଣ୍ଡ ନେଇଥିଲି, ଅଦା 1 ଇଞ୍ଚ ନେଇଥିଲି ଆଉ ଜିରା ଅଧା ଚାମଚ ନେଇଥିଲି, ସେଟାକେ ବାଟିକି ରଖିଥିଲି। ତ ଏଟାକେ ମସଲାକେ ଆମେ ଭଲ କରି କଷିଦେମା। ଆଉ ସେତ୍କି ବେଲେ ତକ୍ ମସଲାକେ ଆମେ କଷମା, ଯେତ୍କି ବେଲେ ତକ୍ ତାର ଇନୁ କଞ୍ଚା ସ୍ମେଲଟା ନା ପଲେଇଯିବା। ଆଉ ମସଲାକେ ଆମେ ଭଲ କରି କଷମା, ଯେତେବେଲେ ତକ୍ ତାର ଚାରିଆଡ଼ୁ ତେଲ ନା ବାହାରିଯିବା। ମସଲାକେ ଆମେ 3ରୁ 4 ମିନିଟ୍ ଭଲ କରି କଷମା। ତ ଦେଖିପାରୁଛନ୍, ଏଥିରେ ମୁଇଁ ଟିକେ ବାକି ରେଡ୍ ଚିଲି ପାଉଡ଼ର ପକେଇ ଦଉଛେ। ଅପସନାଲ୍, ଆପଣମାନେ ଚାହିଁଲେ ପକାବେ, ନାହେଲେ ସ୍କିପ୍ କରିପାରିବେ। ରେଡ୍ ଚିଲି ପାଉଡ଼ର ପକାଲେ କଲର୍ଟା ବହୁତ ବଢ଼ିଆ ଆସବା। ତ ଦେଖିପାରୁଛନ୍, ଆମର ମସଲାଟା ବହୁତ ବଢ଼ିଆ ହେଇକିରି ଭାଜି ହେଉଛେ। ତ 4ରୁ 5 ମିନିଟ୍ ଭଲ କରି ମସଲାକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲିନ। ତ ଦେଖିପାରିଲେ, ଚାରିଆଡ଼ୁ ତାର ତେଲ ଆସିଗଲାନ, ତ ପୁରା ମସଲା ବହୁତ ବଢ଼ିଆ ହେଇକିରି ବାସ୍ନା ବି ଦେଲାନ। ଇହାଦେ ଆମେ କାଣା କର୍ମା, ଯେନ୍ ଭାଜିକିରି ରଖିଥିଲା ଆଲୁ, ସେ ଆଲୁକେ ସବୁକେ ଏଥିରେ ଦେଇଦେମା। ଆପଣମାନେ ଚାହିଁଲେ ଇହାଦେ ଉପରେ ଧନିଆ ପତ୍ର ଟିକେ ପକେଇ ଦେଇପାରବେ। ଆଉ ମସଲାକେ ଆଲୁ ସାଙ୍ଗେ ଭଲ କରି ଲଗେଇଦେମା। ଆଉ ଏଟାକେ ଆମେ ଭଲ କରି ଟିକେ କଷମା ମସଲା ସାଙ୍ଗେ ଆଲୁକେ। ତାପରେ କିରି ଫ୍ଲେଭରଟା ପୁରା ଭିତର ତକ୍ ଯିବା। ମସଲା ଦେଇକରି ସାଙ୍ଗେ ସାଙ୍ଗେ ଆଲୁକେ ବାହାର କରି ନା ଆନବେ। ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଆରାମସେ 5ରୁ 6 ମିନିଟ୍ ଭଲସେ ଭାଜବେ। ଆଉ ଭଲସେ ଭାଜି ସାରିଲା ପରେ ଯେନ୍ ଆମେ ବନେଇକିରି ରଖିଥିଲା ମସଲା, ସେହି ମସଲାକେ ମୁଇଁ ଏଥିରେ ପକେଇ ଦଉଛେ। 4ରୁ 5 ଚାମଚ ମସଲା ପକେଇଦେବା। ଆପଣମାନେ ଟେଷ୍ଟ ଅନୁସାରେ ପକାବେ। ଯଦି ଆପଣମାନଙ୍କୁ ଟିକେ କମ୍ ଲାଗ୍ବା, ଆପଣମାନେ ଆଉ ଟିକେ ପକେଇ ପାରବେ। ଯଦି ଜହ ଲାଗୁଥିବା, ଟିକେ କମ୍ କରିବେ। ଆଉ ଇଥିର ଫ୍ଲେଭରଟା ନା ବହୁତ ହି ବଢ଼ିଆ ଲାଗ୍ବା। ତ ଏଥିରେ ମୁଇଁ ଟିକେ ବାକି ପକେଇ ଦଉଛେ ଗରମ ମସଲା ପାଉଡ଼ର। ଅପସନାଲ୍, ଆପଣମାନେ ଚାହିଁଲେ ପକାବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଥିରେ ମୁଇଁ ଟିକେ ବାକି ପକେଇ ଦଉଛେ ପନିର ମସଲା। ଆପଣମାନଙ୍କ ପାଖେ ମିଟ୍ ମସଲା ଥାଉ, ସବଜି ମସଲା ଥାଉ, କେନ୍ସି ବି ମସଲା ଥାଉ, ଟିକେ ବାକି ପକେଇଦେବେ ଯେ କାଣା ହେବା, ମସଲାଟା ପୁରା ଆଲୁରେ ଭଲ କରି ଲଟକି ଯିବା। ଆଉ ଏଟାକେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜବେ, ବିଲକୁଲ ବି ହାଇ ଫ୍ଲେମ୍ରେ ନା ଭାଜବେ। ନହେଲେ ମସଲା ଗୁଣ୍ଡଟା କାଣା ହେସି, ଲଟକି ଆସି କଲା ହେଇଯାସି ଆଉ ଫ୍ଲେଭରଟା ବିଲକୁଲ ଭିତର ତକ୍ ନାଇଁ ଯାଏ। ଆଉ ଇ ଆଲୁର ସ୍ମେଲଟା ବହୁତ ଖରାପ ହିଁ ଆସବା। ଯେହେତୁ ମସଲାଟା ପୁଡ଼ିଯିବା, ତ ଆଲୁରେ ଲାଗଲେ ଖରାପ ଲାଗ୍ବା। ତ ଆପଣମାନେ ମସଲାକେ ଲଗେଇ ଲଗେଇ କରି ଆଲୁକେ ଭାଜବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜବେ। ତ ଦେଖିପାରୁଛନ୍, ପୁରା ଆଲୁଟା ବହୁତ ବଢ଼ିଆ ହେଇକିରି ଭାଜି ହେଇ ଆସିଲାନ। ମୁଇଁ ତଲୁ ତଲୁ ପୁରା ଭଲସେ ଭାଜି ଦଉଛେ। ତ ମସଲା ଆଉ ଆଲୁ ଯେତେବେଳେ ଭଲସେ ଭାଜି ହେଇଯିବା, ତ ଆମେ ଇହାଦେ କାଣା କର୍ମା, ମୁଇଁ ଛୋଟ ଛୋଟ କରି କାଟିକିରି ରଖିଥିଲି ଧନିଆ ପତ୍ର, ସେ ଧନିଆ ପତ୍ରକେ ଉପରେ ଦେଇ ଦଉଛେ। ଧନିଆ ପତ୍ର ଦେଲେ ତାର ଫ୍ଲେଭର ବହୁତ ହି ବଢ଼ିଆ ଲାଗ୍ସି ଆଉ ଦେଖବାର୍କେ ବି ବହୁତ ଭଲ ଲାଗ୍ସି। ତ ପତଲା ପତଲା କରି ଛୋଟ ଛୋଟ କରି କାଟିବେ ଧନିଆ ପତ୍ରକେ। ଆଉ ଆଲୁ ସାଙ୍ଗେ ଫେର୍ ଥରେ ମୁଇଁ ତାକେ ମିଶେଇ ଦଉଛେ। ତ ରେଡ଼ି ହେଇଗଲାନ ଆମର ଆଲୁ ମସଲା। ଦେଖିଲେ, କେତେ କମ୍ ଟାଇମ୍ରେ ରେଡ଼ି ହେଇଗଲା। ତ ଥରେ ଆଲୁକେ ଇ ରେସିପି ବନେଇ ଦେଖୁନ୍ ଆଲୁ ସାଙ୍ଗେ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗ୍ବା। ଘର ଲୋକ ବି ଖୋଇକିରି ଦେଖିବେ, ସମସ୍ତେ ବହୁତ ଭଲ ଲାଗୁଛେ ବୋଲିକିରି ନିହାତି କହିବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ ରେସିପିକେ ସେୟାର କରିଦଉନ୍, ସେମାନଙ୍କୁ ବି ବହୁତ ହେଲ୍ପ ହେବା, ଆଲୁର ଗୋଟେ ନୂଆ ରେସିପି ମିଳିଯିବା। ଆଉ ଆଲୁ ତ ସମସ୍ତଙ୍କର ଫେଭରେଟ୍ ଏ, ତ ଆଲୁରେ ଆପଣମାନେ ଆଉ କେନ୍ କେନ୍ ରେସିପି ବନାସନ୍, ସେଇଟା ବି ମୋତେ କମେଣ୍ଟ କରିବେ। ଚେଷ୍ଟା କରମି ଆପଣଙ୍କ ରେସିପି ମୋର୍ ଚ୍ୟାନେଲ୍ରେ ଦେଖାବାର୍ ଲାଗି ଆଉ ଆପଣମାନଙ୍କର ନାଁ ବି ମେନସନ୍ କରମି। ଆପଣମାନେ ଯଦି ଚାହିଁବେ ବେଲେ ଫଟୋ ବି ଦେଇପାରିବେ ଆପଣମାନଙ୍କର, ମୁଇଁ ସେଇଟା ବି ମୋର୍ ଚ୍ୟାନେଲ୍ରେ ଦେଖାମି ଯେ ଇ ରେସିପିଟା ଆପଣଙ୍କର ବୋଲିକିରି। ତ ଦେଖିପାରୁଛନ୍, ଆଲୁକେ ମୁଇଁ ପ୍ଲେଟିଂ କରିଦଉଛେ।
ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବାର ବିଲକୁଲ ବି ନା ଭୁଲବେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଟିକେ ବି ଭଲ ଲାଗିছে ବେଲେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟ ଗୋଟେ ନିହାତି ଛାଡ଼ିଦେବେ। ଯଦି ଆପଣମାନେ ମୋ ରେସିପି ମାନେ ଟ୍ରାଏ କରସନ୍ ବେଲେ ମୋତେ ଫେସବୁକ୍ରେ ମୁଇଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେମି ୟୁଟ୍ୟୁବ୍ରେ, ତ ଫେସବୁକ୍ରେ ଆପଣମାନେ ମୋତେ କମେଣ୍ଟ କରିପାରିବେ ଆଉ ମେସେଜ୍ ବି କରିପାରିବେ, ଆପଣମାନେ କେନ୍ତା କରି ବନାଲେ ଆଉ ଆପଣଙ୍କ ରେସିପିର ପିକ୍ଚର ବି ପଠାବେ। ତ ମୁଇଁ ସେଇ ପିକ୍ଚରକେ ମୋର୍ ଭିଡ଼ିଓମାନଙ୍କୁ ସେୟାର କରମି ଆଉ ଆପଣମାନଙ୍କୁ thank you sure କରମି ଆଉ ଆପଣମାନଙ୍କର ନାଁ ବି ମେନସନ୍ କରମି। ତ ଆଜି ଲାଗି ଏତ୍କି। କାଲି ଗୋଟେ ନୂଆ ଭିଡ଼ିଓରେ ଆମେ ଭେଟ ପଡ଼ମା। ସେତ୍କି ବେଲେ ତକ୍ ରହୁଛେ। ଜୟ ମା ସମଲେଇ।